Hi friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ପାଇଁ ଗୋଟେ ଆଜି ବହୁତ ବଡ଼ ଖୁସି ଖବର ଅଛି, ଯେଉଁଟାକି ଆପଣମାନଙ୍କର ଦିଲ୍ଲୀ ପୋଲିସ ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନଙ୍କର ଦିଲ୍ଲୀ ପୋଲିସ ତରଫରୁ ଯେଉଁ ଭ୍ୟାକେନ୍ସି ଆସିଛି, ସେଇଥିରେ ଆପଣମାନଙ୍କର ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ସେଇ ନୋଟିସ୍ଟି ଦେଖାଇବି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ନୋଟିସ୍ଟି ଆସିଯାଇଛି। ଡେଟ୍ ଯଦି ଦେଖିବେ, ଆପଣମାନଙ୍କର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଉଛି 1/9/2023ରୁ, ଲାଷ୍ଟ ଡେଟ୍ ରହିଛି 30/9/2023। ଏବଂ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଯେଉଁ ପକାଇବେ, ଯଦି କିଛି ଭୁଲଭାଲ ରହିଯାଇଥାଏ, କରେକ୍ସନ୍ କରିପାରିବେ। ସେଇଟା ଆପଣମାନଙ୍କୁ ଡେଟ୍ ଦିଆଯାଇଛି 3/10/2023ରୁ 4/10/2023। ଏକ୍ଜାମ୍ ଯଦି ଦେଖିବେ, ଆପଣମାନଙ୍କର ଡିସେମ୍ବର ମାସରେ, ଦେଖନ୍ତୁ ଏଇଠି ମେନସନ୍ କରାଯାଇଛି, ହେବାକୁ ଯାଉଛି। ତ ଡିସେମ୍ବର ମାସର ଯଦି ଆପଣମାନେ ପର୍ଟିକୁଲାର ଡେଟ୍ ଜାଣିବାକୁ ଚାହିଁବେ, ମଧ୍ୟ ଜାଣିପାରିବେ। ସେଇଟା ଆପଣମାନଙ୍କର ରହିଛି। ଦେଖନ୍ତୁ, ପର୍ଟିକୁଲାର ଡେଟ୍ ମଧ୍ୟ ଆପଣମାନଙ୍କର ଏଠି ମେନସନ୍ କରାଯାଇଛି, ଯେଉଁଟାକି ଆପଣମାନଙ୍କର 14/11/2023ରୁ 5/12/2023 ମଧ୍ୟରେ ଆପଣମାନଙ୍କର ଏକ୍ଜାମ୍ ହେବ। ତାପରେ ଦେଖିବା ଆପଣମାନଙ୍କର ସ୍ୟାଲେରୀ କ'ଣ ରହିଛି। ସ୍ୟାଲେରୀ ଏଇଠି ଆପଣମାନଙ୍କର ବହୁତ ଭଲ ସ୍ୟାଲେରୀ ରହିଛି, ଯେଉଁଟାକି ଆପଣମାନଙ୍କର ଲେବୁଲ୍ 3ର ସ୍ୟାଲେରୀ ରହିଛି। ଷ୍ଟାର୍ଟିଂ ଆପଣମାନଙ୍କର ରହିବ 21,700ରୁ ଲାଷ୍ଟ ଆପଣମାନଙ୍କର ଦେଖନ୍ତୁ 69,100 ପର୍ଯ୍ୟନ୍ତ ସ୍ୟାଲେରୀ। ପୋଷ୍ଟ ଦେଖନ୍ତୁ, ଆପଣମାନଙ୍କର କେଉଁଥିରେ କେତେ ପୋଷ୍ଟ ରହିଛି। ଯେଉଁ କନେଷ୍ଟବଳ ପୋଷ୍ଟ ଆପଣମାନଙ୍କର ମେଲ୍ ମାନଙ୍କର ରହିଛି, ଟୋଟାଲ୍ ରହିଛି 4453ଟା ପୋଷ୍ଟ ଏବଂ ଆପଣମାନଙ୍କର ଯେଉଁ କନେଷ୍ଟବଳ ଫିମେଲ୍ ରହିଛନ୍ତି, ସେମାନଙ୍କ ପାଇଁ ପୋଷ୍ଟ ରହିଛି 2491। ଏଥିରେ ତ ସମସ୍ତେ ଆବେଦନ କରିପାରିବେ। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆମ ଓଡ଼ିଶା ପିଲା ମଧ୍ୟ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଥିରେ ଅଲଗା କ'ଣ ସବୁ ଦେଇଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି, ଆପଣମାନେ ଇଣ୍ଡିଆର ସିଟିଜେନ୍ ଯଦି ହେଇଥିବେ, ଏଥିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଆପଣମାନଙ୍କର ରହିଛି 18ରୁ 25 ଇୟର୍ ଭିତରେ ଯଦି ଆପଣମାନଙ୍କୁ ହେଇଥିବ, ଏଥିରେ ଆବେଦନ କରିପାରିବେ, ଯେଉଁଟାକି ଆପଣମାନଙ୍କର 1/7/2023କୁ ଆପଣମାନଙ୍କ 18ରୁ 25 ଇୟର୍ ଭିତରେ ହେଇଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ମିଳୁଛି, ଯେମିତିକି ଆପଣମାନଙ୍କର SC, ST ପିଲାଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ OBC ପିଲାଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍। ଏଠି ଆପଣମାନେ ଡିଟେଲ୍ସରେ ସବୁ ଦେଖିପାରିବେ ନୋଟିସ୍ରେ। ତାପରେ ଦେଖିବା ଆପଣମାନଙ୍କର ଅଲଗା କ'ଣ ସବୁ ଏଥିରେ ରହିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ମାଗୁଛି। ଆପଣମାନେ ଯଦି +2 ପାସ୍ ହେଇଥିବେ, ଏଥିରେ ଆବେଦନ କରିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଆପଣମାନଙ୍କର ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସ ମାଗୁଛି, ଯେଉଁଟାକି ଆପଣମାନଙ୍କର ଭ୍ୟାଲିଡ଼। ଦେଖନ୍ତୁ, valid driving licence for LMV, ଯେଉଁଟାକି ଆପଣମାନଙ୍କର କାର୍ ହେଉ କିମ୍ବା ବାଇକ୍ର ଯଦି ଡ୍ରାଇଭିଂ ଲାଇସେନ୍ସ ଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଇଟା କେବଳ ପୁଅମାନଙ୍କ ପାଇଁ ହିଁ ରହିଛି, ଝିଅମାନଙ୍କ ପାଇଁ ସେମିତି କିଛି ବି ନାହିଁ। ଦେଖନ୍ତୁ, ଆପଣମାନଙ୍କର ଯାହାର NCC certificate ଥିବ, ସେମାନଙ୍କୁ ଏକ୍ସଟ୍ରା ମାର୍କ ମିଳିବ। ଆପଣମାନେ ଏଇଠି ଦେଖିପାରୁଥିବେ, NCC certificate ଯାହାର ଥିବ, ତାକୁ 5% ଏକ୍ସଟ୍ରା ମାର୍କ ମିଳିବ ଏବଂ NCC B certificate ଥିଲେ 3% ଏବଂ NCCର ଏ ସାର୍ଟିଫିକେଟ୍ ଥିଲେ ଆପଣମାନଙ୍କୁ 2%ର ମିଳିବ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଅଲଗା କ'ଣ ଦେଇଛି। ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଯଦି ଆମେ ଦେଖିବା, ଆପ୍ଲିକେସନ୍ ଫି ଆପଣମାନଙ୍କର 100 ଟଙ୍କା ରହିଛି, ଯେଉଁଟାକି କେବଳ ଜେନେରାଲ ପୁଅମାନଙ୍କ ପାଇଁ ରହିବ। ବାକି SC, ST ଆଉ ଆପଣମାନଙ୍କର ଯେତେ ବି ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ, ସମସ୍ତଙ୍କ ପାଇଁ ଏଠାରେ ମାଗଣା ରହିଛି। ଆପଣମାନେ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ତାପରେ ଦେଖିବା ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ଆମ ଓଡ଼ିଶା ପିଲାଙ୍କର କେଉଁଠି ଏକ୍ଜାମ୍ ରହିବ ଯଦି ଦେଖିବା, ଆପଣମାନେ ଏଇଠି ଡିଟେଲ୍ସରେ ଦେଖିପାରିବେ। ଦେଖନ୍ତୁ, ଆମ ଓଡ଼ିଶା ପିଲାଙ୍କ ପାଇଁ ରହିଛି ଭୁବନେଶ୍ୱର, କଟକ, ତାପରେ ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇସବୁ ସ୍ଥାନରେ ଆମ ଓଡ଼ିଶା ପିଲା ପାଖାପାଖି ତାଙ୍କର ଯେଉଁଟା ରହିଛି, ସେମାନେ ପକେଇକି ଏକ୍ଜାମ୍ ଦେଇପାରିବେ। ଦେଖନ୍ତୁ, ଏକ୍ଜାମ୍ ଯେଉଁ ହେବ ଆପଣମାନଙ୍କର ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। ଆପଣମାନେ ଏଇଠି ଦେଖିପାରୁଥିବେ। ସେଥିରେ ଆପଣମାନଙ୍କର ଦେଖନ୍ତୁ, ସବଜେକ୍ଟ କ'ଣ ସବୁ ରହିଛି, ଏଇଠି ଡିଟେଲ୍ସରେ ଦେଖନ୍ତୁ। ପେପର ପାର୍ଟ 1 ଯେଉଁ ଆପଣମାନଙ୍କର ରହିଛି, ସେଥିରେ ଆପଣମାନଙ୍କର ଜିକେରୁ କୋଶ୍ଚିନ୍ ଆସିବ, କରେଣ୍ଟ ଆଫେୟାରରୁ କୋଶ୍ଚିନ୍ ଆସିବ। ଟୋଟାଲ୍ 50ଟି କୋଶ୍ଚିନ୍ ଆସିବ। ଆପଣମାନଙ୍କର ମାର୍କ ରହିବ 50 ମାର୍କର। ରିଜନିଂରୁ 25ଟା କୋଶ୍ଚିନ୍, ସେଥିରେ ଆପଣମାନଙ୍କର 25 ମାର୍କ ମିଳିବ। ତାପରେ ଆପଣମାନଙ୍କର ମ୍ୟାଥରେ 15ଟା କୋଶ୍ଚିନ୍, 15 ମାର୍କ ରହିବ। କମ୍ପ୍ୟୁଟରରେ ଯାହା ବି ଆପଣମାନଙ୍କର ରହିଛି।
ରହିଲା। MS Excel ହେଉ, ୱାର୍ଡ଼ ହେଉ, ଯାହା ବି ହେଉ, ସେଥିରେ ଆପଣମାନଙ୍କର 10ଟି କୋଶ୍ଚିନ୍ ରହିବ, 10 ମାର୍କ ରହିବ। ଟୋଟାଲ୍ ସମୟ ଆପଣମାନଙ୍କୁ 90 ମିନିଟ୍ର ଦିଆଯିବ। ଏଥିରେ ଆପଣମାନଙ୍କର ମାଇନସ୍ ମାର୍କିଂ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, 0.25 ଆପଣମାନଙ୍କର ଏଥିରେ ମାଇନସ୍ ମାର୍କିଂ ରହିଯାଉଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଯେଉଁମାନଙ୍କ ଆପଣମାନଙ୍କର ଯେଉଁ ଫିଜିକାଲ୍ ରଖିଛି ପୁଅମାନଙ୍କର, ଏଇଠି ଦେଖନ୍ତୁ, ଆପଣମାନଙ୍କର ଯେଉଁମାନଙ୍କର 30 ଇୟର୍ ଭିତରେ ରହିଛି, ଆପଣମାନଙ୍କୁ 1600 ମିଟର 6 ମିନିଟ୍ରେ କ୍ଲିୟର୍ କରିବାକୁ ପଡ଼ିବ। ଯେଉଁମାନଙ୍କର 30 ଇୟର୍ ଉପରକୁ ରହିଛନ୍ତି, 7 ମିନିଟ୍ରେ ଆପଣମାନଙ୍କୁ କ୍ଲିୟର୍ କରିପାରିବ ଏବଂ ଯେଉଁମାନେ 40 ଇୟର୍ ଭିତରେ ରହିଛନ୍ତି, ସେମାନଙ୍କୁ 8 ମିନିଟ୍ ସମୟ ଦିଆଯିବ। ଲଙ୍ଗ୍ ଜମ୍ପ ଦେଖନ୍ତୁ, ଆପଣମାନଙ୍କର ଯେଉଁମାନଙ୍କୁ 30 ଇୟର୍, ସେମାନଙ୍କୁ 14 ଫୁଟ ରହିବ। ଯେଉଁମାନଙ୍କୁ ଆପଣମାନଙ୍କର 30ରୁ 40 ଇୟର୍ ଭିତରେ, ସେମାନଙ୍କୁ 13 ଫିଟ୍ ଏବଂ ଯେଉଁମାନଙ୍କର ଆପଣମାନଙ୍କର 40 ଇୟର୍ ରହିଛି, ସେମାନଙ୍କୁ 12 ରହିଛି। ଏଇଠି ଆପଣମାନଙ୍କୁ ଡିଟେଲ୍ସରେ ଦେଖିପାରିବେ ନିଜେ ମଧ୍ୟ। ହାଇଟ୍ ଦେଖନ୍ତୁ, ଆପଣମାନଙ୍କର କେତେ ହୋଇଥିଲେ ଆପଣମାନେ ଏଇଠି ଆବେଦନ କରିପାରିବେ। ଡିଟେଲ୍ସରେ ଆପଣମାନଙ୍କୁ ଦିଆଯାଇଛି। ଏଇଟା ଆପଣମାନଙ୍କର ମେଲ୍ମାନଙ୍କର ରହିଛି। ଆପଣମାନଙ୍କର ହାଇଟ୍ ଯଦି ମିନିମମ୍ 170 ସେଣ୍ଟିମିଟର ହେଇଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ଚେଷ୍ଟ ଦେଖନ୍ତୁ, ଆପଣମାନଙ୍କର ମାଗୁଛି 81 ସେଣ୍ଟିମିଟର। ତା ସହିତ ଆପଣମାନଙ୍କୁ 4 ସେଣ୍ଟିମିଟର ଛାତି ଫୁଲାଇବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କର 85 ସେଣ୍ଟିମିଟର ହେଇଯାଉଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କ'ଣ ରହିଛି ନା ଆପଣମାନଙ୍କର ଯେଉଁ ଫିମେଲ୍ ମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଏଜ୍ ଦିଆଯାଇଛି। ଯେଉଁମାନଙ୍କୁ 30 ଇୟର୍ ଭିତରେ, ସେମାନଙ୍କୁ 8 ମିନିଟ୍ରେ କ୍ଲିୟର୍ କରିବାକୁ ପଡ଼ିବ। ଲଙ୍ଗ୍ ଜମ୍ପ ଆପଣମାନଙ୍କର ରହିଛି 10 ଫୁଟ ଏବଂ 10 ଫିଟ୍ 10 ଫୁଟ ଏବଂ ଆପଣମାନଙ୍କର ହାଇ ଜମ୍ପ ରହିଛି 3। ଦେଖନ୍ତୁ, ଏବଭ୍ 30 ଯେଉଁମାନେ ରହିଛନ୍ତି, ସେମାନଙ୍କର 1600 ମିଟରକୁ 9 ମିନିଟ୍ ଏବଂ ଲଙ୍ଗ୍ ଜମ୍ପକୁ 9 ଫିଟ୍ ରହିଛି ଏବଂ ଏବଭ୍ 40 ଯେଉଁମାନେ ରହିଛନ୍ତି, ସେମାନଙ୍କର ରନିଂ ଯେଉଁ ରହିଛି, ସେଇଟା ଆପଣମାନଙ୍କୁ 10 ମିନିଟ୍ ଦିଆଯାଉଛି ଏବଂ ଲଙ୍ଗ୍ ଜମ୍ପ ଆପଣମାନଙ୍କର 8 ଫିଟ୍ ଦିଆଯାଇଛି। ତ ଏଇଠି ଆପଣମାନେ ଡିଟେଲ୍ସରେ ଦେଖିପାରିବେ ସବୁ ଯାହା ବି ରହିଛି। ସେମାନଙ୍କର ହାଇଟ୍ ଆପଣମାନଙ୍କର ମାଗୁଛି 157 ସେଣ୍ଟିମିଟର ଆପଣମାନଙ୍କର ହାଇଟ୍ ରହୁଛି। ଯଦି ହେଇଥିବ, ଆପଣମାନେ ଏଇଥିରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କର ଦିଲ୍ଲୀ ପୋଲିସର ଫୁଲ୍ ଡିଟେଲ୍ସ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ କରିପାରିଥିବେ। ଯଦି ବି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ରହୁଛି, thank you all.